ମହାନଦୀରେ ଭାସିଗଲେ ମହିଳା, ଗାଧୋଇବା ବେଳେ ଭାସିଯାଇଛନ୍ତି। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଛନ୍ତି। ବାଙ୍କି ଥାନା ରତାଗଡ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ଭୋରରେ ଖୁଦୁରୁକୁଣୀ ଓଷା କରି ଗାଧୋଇବା ବେଳେ ଜଣେ ମହିଳା ଭାସି ଯାଇଛନ୍ତି ଏବଂ ମହାନଦୀରେ ପାଣି ରହିଥିବାରୁ ସ୍ରୋତରେ ସେ ଭାସି ଯାଇଛନ୍ତି। ମହିଳାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ରହିଛି ଜାରି ଉଦ୍ଧାର କାର୍ଯ୍ୟ। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ଆଜି ଖୋଜାଖୋଜି ପରେ କୌଣସି କିଛି ଖୋଜ ଖବର ମିଳିଲାଣି କି ମହିଳାଙ୍କର?
ରାଧେଶ୍ୟାମ, ଇଏ ଏକ ଦୁଃଖଦ ଘଟଣା ଘଟିଛି। ଯେହେତୁ ଗତକାଲି ଥିଲା ରବିବାର ଏବଂ ଖୁଦୁରୁକୁଣୀ ଓଷା ଆସନ୍ତା ରବିବାର ଯେହେତୁ ପଡିବ ଚନ୍ଦ୍ରଗ୍ରହଣ, ତେଣୁ ଗତକାଲି ରବିବାର ଶେଷ ଖୁଦୁରୁକୁଣୀ ଓଷା ଥିଲା। ତେଣୁ ଆଜି ଭୋର ଭୋରୁ ସେମାନେ ବିସର୍ଜନ କରିବାକୁ ଆସୁଥିଲେ। ବାଙ୍କି ଥାନା ଅନ୍ତର୍ଗତ ଯୋଉ ରହିଛି ରତାଗଡ଼ ଗାଁର ମହିଳା ଓ ଯୁବତୀମାନେ ଆଜି ସକାଳୁ ମହାନଦୀ ଯେତେବେଳେ ଆସୁଥିଲେ ବିସର୍ଜନ କରିବା ପାଇଁ ଏବଂ ବିସର୍ଜନ କରିସାରି ଗାଧୋଇବା ବେଳେ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୂଜା କରିବା ପରେ ଗାଧୋଉଥିଲେ। ଗାଧୋଇବା ବେଳେ ସେଇ ଗାଁର ଜଣେ ମହିଳା ପିଙ୍କି ସ୍ୱାଇଁ ବୋଲି ଜଣେ ମହିଳା ଗାଧୋଉଥିବା ବେଳେ ତାଙ୍କ ଗୋଡ ଖସି ଯାଇ, ଯେହେତୁ ମହାନଦୀରେ ଏବେ ସ୍ରୋତ ରହିଛି, ତେଣୁ ଏ ସ୍ରୋତରେ ଭାସି ଯାଇଛନ୍ତି। କିନ୍ତୁ ସ୍ଥାନୀୟ ଏଇ ଖବର ସାଙ୍ଗେ ସାଙ୍ଗେ ଯେତେବେଳେ ପାଖରେ ଥିବା ପ୍ରତ୍ୟକ୍ଷଦର୍ଶୀ ଓ ଯୁବତୀମାନେ ଏ ଖବର ପ୍ରଚାର କରିଥିଲେ, ସାଙ୍ଗେ ସାଙ୍ଗେ ଗାଁର ସ୍ଥାନୀୟ ଲୋକମାନେ ଆସି ଖୋଜାଖୋଜି କରିଥିଲେ ଏବଂ ଡମ୍ପଡ଼ା ଅଗ୍ନିଶମ ବାହିନୀ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରହିଛି। ଆଜି ଭୋରୁ ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି, କିନ୍ତୁ କୌଣସି ସନ୍ଧାନ ନିଖୋଜ ମହିଳାଙ୍କର ମିଳିପାରି ନାହିଁ। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ କେତେ କାହା ସହିତ ଯାଇଥିଲେ ସିଏ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ କେତେ ସମୟ ହୋଇଗଲାଣି ନିଖୋଜର?
ଦେଖନ୍ତୁ ରାଧେଶ୍ୟାମ, ଇଏ ହଉଛି ଆଜି ଭୋର ସମୟର ଘଟଣା, ଯେତେବେଳେ ଖୁଦୁରୁକୁଣୀ ବିସର୍ଜନ କରିବା ପାଇଁ ମହାନଦୀକୁ ଆସିଥିଲେ ଏବଂ ପୂଜାର୍ଚ୍ଚନା ମହାନଦୀ କୂଳରେ ସେମାନେ ପୂଜାର୍ଚ୍ଚନା କରିବା ପରେ ମହିଳା ଏବଂ ଗାଁର ଯୁବତୀମାନେ ଆସିଥିଲେ। ସେମାନେ ପୂଜା କରିବା ପରେ ସେମାନେ ବିସର୍ଜନ ଯେତେବେଳେ କରିଛନ୍ତି, ଦୁହୁଡ଼ିକୁ ବିସର୍ଜନ କରିବା ବେଳେ ପାଣିରେ ଏବଂ ଗାଧଉଥିଲେ, ଗାଧୋଇବା ବେଳେ ଆଙ୍କ ଗୋଡ, ପିଙ୍କି ସ୍ୱାଇଁଙ୍କର ଗୋଡ ଖସିଥିଲା। ଯୋଉ ନିଖୋଜ ଯୋଉ ମହିଳା ହେଇଛନ୍ତି, ତାଙ୍କ ଗୋଡ ଖସିଯିବାରୁ ସେ ନିଖୋଜ ହେଲେ। ଏଇଟା ହଉଛି ଭୋର ସମୟର ଘଟଣା, 5:30ରୁ 6 ଭିତରେ ଘଟଣା ଘଟିଛି। ତାପରେ ଏ ଖବର ସାଙ୍ଗେ ସାଙ୍ଗେ ପ୍ରଚାରିତ ହେଲା ଏବଂ ଗାଁର ସ୍ଥାନୀୟ ଲୋକ, ଯେହେତୁ ମହାନଦୀ କୂଳରେ ରତାଗଡ଼ ଗାଁ ଲୋକେ, ଏମାନେ
କିନ୍ତୁ ଯେହେତୁ ନଦୀରେ ସ୍ରୋତ ଅଧିକା ରହିଛି ପୂର୍ଣ୍ଣଚନ୍ଦ୍ର, ସେ କେଉଁ ଆଡେ ଭାସି ଯାଇଥାଇ ପାରନ୍ତି? କେଉଁ ପର୍ଯ୍ୟନ୍ତ ଖୋଜାଖୋଜି କଲାଣି ଅଗ୍ନିଶମ ବିଭାଗ?
ଅଗ୍ନିଶମ ବିଭାଗ ପୁରା ମହାନଦୀରେ ପୁରା ଛାନଭିନ କରି ଖୋଜାଖୋଜି କରୁଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ଯୋଉ ହୁଲି ଡଙ୍ଗା ଅଛି, ସେ ଡଙ୍ଗା ସାହାଯ୍ୟରେ ମଧ୍ୟ ଖୋଜାଖୋଜି କରୁଛନ୍ତି। କିନ୍ତୁ ସେ ଅନୁମାନ କରାଯାଉଛି ସେ ମହିଳା ହୁଏତ ଭାସି ଯାଇଥାଇ ପାରନ୍ତି, ଯେହେତୁ ସ୍ରୋତ ଅଛି, ଏହା ମୁଣ୍ଡଳି ଦେଇ ଯାଇକି ମହାନଦୀରେ ମୁଣ୍ଡଳି ଯାଇକି ନରାଜ ବ୍ୟାରେଜ ଯାଇକି ଯିବ। କିନ୍ତୁ ଯେହେତୁ ମୁଣ୍ଡଳି ଯିବ, କିନ୍ତୁ ଯେହେତୁ ଇଏ ଭାସି ଯାଇଛନ୍ତି, କିନ୍ତୁ ଜଣାପଡୁଛି ଭାସି ଯାଇଛନ୍ତି କି ବୁଡିକି ରହିଛନ୍ତି ତଳେ, ତାହା ଜଣାପଡିବ ଦୀର୍ଘ ସମୟ ପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଘଣ୍ଟାରୁ 5 ଘଣ୍ଟା ହେଲାଣି,
ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ନିଖୋଜ ହୋଇଛନ୍ତି ମହିଳା, ଭାସିଯାଇ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଖୁଦୁରୁକୁଣୀ ଓଷା ପରେ ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆମ ସହିତ।